ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଡେଲିଭରି ଭିଡ଼ିଓକୁ। ଆଉ ଦମଦାର କଣ୍ଡିସନର ଥିଲା ଯେଉଁଟା ଡିଜାୟାର ଆପଣଙ୍କର ବର୍ଷକର ଗାଡ଼ି ଥିଲା, ଆମେ ଉଠେଇଥିଲୁ। ସେଇଟା ଫାଇନାଲି ଆଜି ସାର୍ ଡେଲିଭରି ନେଉଛନ୍ତି। ସୁଦୂର ଗଞ୍ଜାମରୁ ଆସିଛନ୍ତି ସାର୍। ଆଉ ସାର୍ ଫାଇନାନ୍ସରେ ବି ନେଉଛନ୍ତି। 3-4 ଦିନ ଟାଇମ୍ ଲାଗିଲା, ମନ୍ଥ ଏଣ୍ଡ ଥିଲା, ଫାଇନାନ୍ସ ବି ଆପ୍ରୁଭାଲ୍ ହେଇଗଲା। ଆଉ ଆଜି ସାର୍ ଫାଇନାଲି ଡେଲିଭରି ନେଉଛନ୍ତି ଆଉ ପୁରା ଫ୍ୟାମିଲି ସହ ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ସାର୍ଙ୍କୁ ପଚାରି ବୁଝିବା ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାଇନା ମୋଟର୍ସ ପ୍ରତି। ଆଉ ସାର୍ଙ୍କୁ ପଚାରି ବୁଝିବା। ସାର୍, କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ମୋଟରକୁ ଆସି ବହୁତ ଖୁସି ଲାଗିଲା।
Thank you sir.
ଆଉ ବର୍ଷକର ଗାଡ଼ି ନେଇଛି ଡିଜାୟାର। ବହୁତ ଭଲ ରେଟ୍ ପ୍ରାଇସ୍ରେ ଦେଇଛନ୍ତି। ଆଉ ସାଇନା ମୋଟର୍ସର ବହୁତ ସବୁ ଭାଇମାନେ ସବୁ ବହୁତ ହେଲ୍ପ କରୁଛନ୍ତି। ଆଉ 3-4 ଦିନରେ ବହୁତ ଭଲ ଗାଡ଼ିଟେ କଣ୍ଡିସନଟେ ମୁଁ ପାଇଛି, ବହୁତ ଖୁସି ଅଛି।
ଗାଡ଼ି ପାଇଁ ଖୁସି ଅଛନ୍ତି ତ ପୁରା? ଠିକ୍ ଅଛି ସାର୍। ତ ରିଭ୍ୟୁ ନିହାତି ଆମେ ନଉ, କଷ୍ଟମରକୁ ବି କଲ୍ କରୁ। ମାସେ, 2 ମାସେ, 3 ମାସରେ ଏମିତି ଡିଫରେନ୍ସ ଆମେ କଲ୍ କରିକି ବି ପଚାରୁ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି, କ'ଣ ନାହିଁ। ସେଇଟା ଆପଣଙ୍କୁ ବି ପଚରାଯିବ। ଯଦି ଆପଣ ଇନ୍ ଫ୍ୟୁଚରରେ ଗାଡ଼ି ନେବେ, ନିହାତି ସାଇନା ମୋଟର୍ସ ଆସନ୍ତୁ, ଆପଣଙ୍କୁ ନିହାତି ଭଲ ଗାଡ଼ିଟେ ଦିଆଯିବ। ଆଉ ସାର୍ ଫାଇନାଲି ଡିଜାୟାର ଯେଉଁଟା କମର୍ସିଆଲ ଥିଲା 2023ର, ସେଇଟା ହିଁ ଡେଲିଭରି ନେଇଛନ୍ତି। ତ କଂଗ୍ରାଚୁଲେସନ୍ ସାର୍। ଆଉ ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଆଉ ଆପଣଙ୍କର କିଏ ଫ୍ରେଣ୍ଡ ସର୍କଲ୍ ଭିତରେ ଗାଡ଼ି ନେଲେ ରେଫର ନିହାତି କରିବେ।
ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ବହୁତ ଅଛନ୍ତି।
ସାର୍ ବି ନିହାତି କହୁଥିଲେ, ସାର୍ଙ୍କ ଭାଇ ବି ଆସିଛନ୍ତି ଆଉ ସାର୍ଙ୍କ ପୁରା ଫ୍ୟାମିଲି ଆସିଛନ୍ତି, ବାବା, ମା ଆଉ ତାଙ୍କ ଛୁଆ ସମସ୍ତେ ଆସିଛନ୍ତି। ଆଉ ସେଇଟା ବହୁତ ଖୁସି ଲାଗୁଛି, ଆପଣ ଭିଡ଼ିଓରେ ଦେଖିକି ଜାଣିପାରିବେ। ତ ଆଉ ଥରେ କଂଗ୍ରାଚୁଲେସନ୍ ସାର୍। ଆଉ ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।